Friends, Jay Jagannath, welcome to my channel. ତ ଆଜି ଆପଣଙ୍କୁ ନେଇକି ଆସିଛି ମୋ ମାମୁଁ ଘର ଗାଁର କାଳିପୋଇର ଗୋଟେ ରାଣିଆ ବାଣିଆ ଜଗନ୍ନାଥ ମନ୍ଦିର। ମୁଁ ବହୁତ ଛୁଆବେଳୁ ଶୁଣୁଥିଲି ଏଠି ଜଗନ୍ନାଥ ମନ୍ଦିର ଅଛି ବୋଲି, କିନ୍ତୁ ଆଜି ଯାଏଁ ଆସିପାରିନଥିଲି। ତ ଆଜି ଠାକୁରଙ୍କ ଡୋରି ଲାଗିଛି, ଆସିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବୁଲିକି। ଦେଖିପାରୁଥିବେ, ଏଇଠି ଅଛି ଅରୁଣ ସ୍ତମ୍ଭ, ଗୋଟେ ପୋଖରୀ ଭଳିଆ ଅଛି। ଚାଲନ୍ତୁ ଯିବା। ଏଠି ସିଂହଦ୍ୱାର। ଚାଲନ୍ତୁ ଚଢ଼ିକି ଉପରକୁ ଯିବା। ବହୁତ ବଡ଼ ବଡ଼ ପାହାଚ ଏଠି ଅଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ପାହାଚ ଅଛି, ପୁରା ପାହାଡ଼ ଉପରେ ମନ୍ଦିରଟା। ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ ମନ୍ଦିର ଉପରକୁ। ଏଠି ପାଠାଗାର ଅଛି ଜଗନ୍ନାଥ ମନ୍ଦିରଙ୍କର, ଦେଖିପାରୁଥିବେ। ଏ ହେଉଛି ରାଣିଆ ବାଣିଆର ଜଗନ୍ନାଥ ମନ୍ଦିର। ପତିତ ପାବନ ବାନା ଉଡୁଛି, ନୀଳଚକ୍ର। ଦ୍ୱିପହରେ ପହଡ଼ ପଡ଼ିଯାଇଛି ତିନି ଠାକୁରଙ୍କର। ଗରୁଡ଼ ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ପହଡ଼ ପଡ଼ିଯାଇଛି ତ ଦେଖେଇ ପାରିଲିନି ଏତେ। ଆଗକୁ ଆଉ କେବେ ଆସିକି ଜଗନ୍ନାଥଙ୍କ ଦର୍ଶନଟା କରେଇବି। ଏଠି ରଥଯାତ୍ରା ବି ହୁଏ ବହୁତ ଇଏରେ। ଚାଲନ୍ତୁ, ମନ୍ଦିର ପଛପଟ ବୁଲିକି ଦେଖାଉଛି। ଶ୍ରୀମନ୍ଦିର, ଜଗନ୍ନାଥ ଏଠି ରହୁଛନ୍ତି। ଏଇଟା ବୋଧହୁଏ ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ଦେଖିବେ। ପହଡ଼ ପଡ଼ିଯାଇଛି। ଦ୍ୱିପହର ବେଳେ ତ ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଲକ୍ଷ୍ମୀ ମନ୍ଦିର। ଆଉ ସେପଟେ ବୋଧେ ଏମିତି ଲୋକ ରହୁଛନ୍ତି, ଘର ଅଛି। ବୋଧହୁଏ ବହୁତ ଆଡ଼ମ୍ବରରେ ରଥଯାତ୍ରା ମଧ୍ୟ ହୁଏ ଏଠି। ମହାଲକ୍ଷ୍ମୀ ମନ୍ଦିର, ଏ ମଧ୍ୟ ପହଡ଼ ପଡ଼ିଯାଇଛି ପାରୁଥିବେ। ଏଇଟା ଗୋଟେ ପାହାଡ଼ ଉପରେ ସ୍ଥିତ ହେଇଛି। ତଳକୁ ଦେଖିପାରୁଥିବେ, ତଳକୁ କେମିତି ଦେଖାଯାଉଛି। ପାହାଡ଼ ଉପରେ ଅଛି ରାଣିଆ ବାଣିଆ ଜଗନ୍ନାଥ ମନ୍ଦିର। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର ବନ୍ଦ ଅଛି। ପାରୁଥିବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର ରାଣିଆ ବାଣିଆର। ଇଏ ଥିଲା ଆଜିର ଆମର ଭ୍ଲଗ୍। ତ ଜଗନ୍ନାଥଙ୍କର ସବୁତକ ରୂପ ରହିଛି: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଇଏ ରହିଛି ଏଠି ମନ୍ଦିରରେ। ଆମେ ଟିକେ କହିଲୁ ଯାଇକି ପହଡ଼ଟା ଟିକେ ଖୋଲ, ଦର୍ଶନ କରିଦେବୁ ବୋଲି। ସେ ଯାଇକି ଟିକେ ଖୋଲିଦେଲେ, ଦର୍ଶନ ଟିକେ ହେଇଗଲା। ବର୍ତ୍ତମାନ ତଳକୁ ଯାଉଛୁ। ଏ ଦେଖିପାରୁଥିବେ, ପାହାଚ ତଳକୁ ଯିବାକୁ ଯାଉଛୁ। ଗୋଟେ ଶିବ ମନ୍ଦିର ଅଛି ଗୋଟେ, ସିଏ ବି ପହଡ଼ ପଡ଼ିଯାଇଛି। ଦ୍ୱିପହର ବେଳ, ସକାଳୁ ସନ୍ଧ୍ୟା, ସକାଳେ ସନ୍ଧ୍ୟାବେଳେ ଏମିତି ଖୋଲା ରହେ। ତ ଇଏ ଥିଲା ଜଗନ୍ନାଥ ମନ୍ଦିର ଆଜିର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଜଗନ୍ନାଥ ମନ୍ଦିର ରାଣିଆ ବାଣିଆର। ଏମିତି ଆଗକୁ କେତେ କୁଆଡ଼େ ଯେତେବେଳେ ବୁଲିବାକୁ ଯିବି, ନିଶ୍ଚୟ ଭାବେ ମୁଁ ତାକୁ ଅପଲୋଡ଼ କରିବି। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।